କଂଗ୍ରେସରେ ହେବ ନବକଳେବର। ସବୁ ରାଜ୍ୟରେ ଭାଙ୍ଗିବ କଂଗ୍ରେସ କମିଟି। ନୂଆ ରୂପରେ ଆସୁଛି କଂଗ୍ରେସ। ଆକ୍ସନ ମୋଡରେ ରାହୁଲ ଗାନ୍ଧୀ ଭଉଣୀ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ପାର୍ଟି ଡିସେମ୍ବର 28 ତାରିଖରେ 140ତମ ସ୍ଥାପନା ଦିବସ ପାଳନ କରିବ। ସୂତ୍ର ଅନୁସାରେ ପାର୍ଟି ସଭାପତିଙ୍କ ପକ୍ଷରୁ ସବୁ ରାଜ୍ୟ ୟୁନିଟ୍ରେ ବଡ଼ ଧରଣର ପରିବର୍ତ୍ତନ କରାଯାଇପାରେ। ନିକଟରେ ହରିୟାଣା ଓ ମହାରାଷ୍ଟ୍ରରେ ହୋଇଥିବା ଶୋଚନୀୟ ପରାଜୟ ପରେ କଂଗ୍ରେସ ନିଜର ସଂଗଠନ ମଜବୁତ କରିବା ପାଇଁ ନୂଆ ପଦକ୍ଷେପ ନେବାକୁ ଯୋଜନା କରୁଛି। ଅନେକ ରାଜ୍ୟର ପ୍ରଦେଶ କମିଟି ଗଠନ କରି ନୂଆ ନିଯୁକ୍ତି କରାଯାଇପାରିବ ବୋଲି ଆକଳନ କରାଯାଇଛି। ସୂତ୍ର ଅନୁସାରେ କଂଗ୍ରେସ ପାର୍ଟି ତାର ଅଲଗା ଅଲଗା ରାଜ୍ୟ ୟୁନିଟ୍ରେ ବଡ଼ ଧରଣର ପରିବର୍ତ୍ତନ କରିବ, ଯାହା 28 ଡିସେମ୍ବର ପାର୍ଟିର ସ୍ଥାପିତ ଦିବସ ପୂର୍ବରୁ ହୋଇପାରେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ହୋଇଥିବା ପରାଜୟ ପରେ ପାର୍ଟି ସଭାପତି ରାଜ୍ୟ ୟୁନିଟମାନଙ୍କରେ ପରିବର୍ତ୍ତନ ଚାହୁଁଛନ୍ତି। କଂଗ୍ରେସ କେନ୍ଦ୍ର ଓ ରାଜ୍ୟ ସ୍ତରରେ ରଣନୀତିକୁ ନୂଆ ରୂପ ଦେବା ପାଇଁ ଏହି ପଦକ୍ଷେପ ନିଆଯାଇପାରେ। ତେଣୁ 28 ଡିସେମ୍ବର ପୂର୍ବରୁ ଉତ୍ତରପ୍ରଦେଶ ଭଳି ଅନ୍ୟ ରାଜ୍ୟମାନଙ୍କରେ କମିଟି ଭଙ୍ଗ କରି ନୂଆ ନେତୃତ୍ୱ ନିଯୁକ୍ତି କରିପାରେ। ଏହି ପରିବର୍ତ୍ତନରେ ମହାରାଷ୍ଟ୍ର ରାଜ୍ୟର ପ୍ରଭାରୀ, ପ୍ରଦେଶ ଅଧ୍ୟକ୍ଷ, ଅନ୍ୟ କମିଟି ଭଙ୍ଗ କରି ନୂଆ କରି ନିଯୁକ୍ତି କରାଯାଇପାରେ। ଏହି ନିଷ୍ପତ୍ତି ପାର୍ଟିର ସଂଗଠନର ଶକ୍ତିକୁ ବଢ଼ାଇବା ସହ ଆଗାମୀ ଦିନରେ ଉନ୍ନତି ପ୍ରଦର୍ଶନ ନିମନ୍ତେ ନିଆଯିବ। ଜାତୀୟ କଂଗ୍ରେସର 140ତମ ସ୍ଥାପନା ଦିବସ ଦେଶର ସବୁଠୁ ପୁରୁଣା ରାଜନୈତିକ ପାର୍ଟିର ଗୌରବଶୀଳ ଅତୀତକୁ ମନେ ପକାଉଛି। 28 ଡିସେମ୍ବର 1885ରେ ଏଓ ହ୍ୟୁମ୍, ଦାଦାଭାଇ ନାରୋଜୀ ଓ ଦିନସା ବାଚାଙ୍କ ଭଳି ନେତାଙ୍କ ନେତୃତ୍ୱରେ ସ୍ଥାପିତ କଂଗ୍ରେସ ଦେଶର ସ୍ୱାଧୀନତା ଆନ୍ଦୋଳନକୁ ନେତୃତ୍ୱ ଦେଇଥିଲା। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲଙ୍କ ଭଳି ଦିଗ୍ବିଜୟଙ୍କ ନେତୃତ୍ୱ ଭାରତକୁ ସ୍ୱାଧୀନ କରିଥିଲା। ଏହି ସମୟରେ କଂଗ୍ରେସ ଦେଶର ସାମାଜିକ, ଆର୍ଥିକ ଓ ରାଜନୈତିକ ପରିବର୍ତ୍ତନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା।